ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ବାଲେଶ୍ୱରର ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ସବୁଠାରୁ ଆଗରେ। ତିନି ଜଣ ଛାତ୍ର 99.2% ମାର୍କ ରଖି ବିଦ୍ୟାଳୟ ପାଇଁ ରଚିଲେ ଇତିହାସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇର ମାଧ୍ୟମିକ ବିଦ୍ୟାଳୟ ବା ଦଶମ ଶ୍ରେଣୀ ପରୀକ୍ଷାରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସଫଳତା ସମଗ୍ର ବାଲେଶ୍ୱର ଜିଲ୍ଲାରେ ରେକର୍ଡ ସ୍ତରକୁ ଛୁଇଁଛି। ବିଦ୍ୟାଳୟର ମୋଟ 283 ଜଣ ଛାତ୍ରଛାତ୍ରୀ ମାଧ୍ୟମିକ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 263 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 30 ଜଣ 95%ରୁ ଅଧିକ ନମ୍ବର ରଖିଥିବା ବେଳେ 75 ଜଣ 90ରୁ 95% ମାର୍କ ରଖିଛନ୍ତି। ତେବେ ଏହି ସଫଳତା ମଧ୍ୟରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଛନ୍ତି ଶୁଭ୍ରଜ୍ୟୋତି ଶ୍ରେୟାଂଶୁ ମିଶ୍ର, ଗୌର ପ୍ରତୀକ ମିଶ୍ର ଓ ଅଭିନନ୍ଦନ ସାହୁ। ତିନି ଜଣ ଛାତ୍ର 99.2% ମାର୍କ ରଖି ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ସେହିପରି ମୌସୁମୀ ପାଢ଼ୀ ଓ ରିତେଶ ପାଲ 98.4% ମାର୍କ ରଖି ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଗୌରବ ପାଲଟିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଭୋଇସାହି କ୍ୟାମ୍ପସରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ବିଗତ 3 ବର୍ଷ ଧରି ମାଧ୍ୟମିକ ପରୀକ୍ଷାରେ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ସଫଳତା ସମଗ୍ର ଜିଲ୍ଲାକୁ ଗୌରବାନ୍ୱିତ କରିଛି ବୋଲି ଏହି ଅବସରରେ ଶ୍ରୀ ପଣ୍ଡା କହିଥିଲେ। ଏହି ସଫଳତା ପଛରେ ଛାତ୍ରଛାତ୍ରୀଙ୍କ କଠୋର ପରିଶ୍ରମ ସାଙ୍ଗକୁ ଶିକ୍ଷାନୁଷ୍ଠାନର ଦକ୍ଷ ଶିକ୍ଷକଙ୍କ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ପ୍ରମୁଖ ଭୂମିକା ନିର୍ବାହ କରିଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଧୁବାଦ ଜଣାଇବା ସହ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିର୍ମାଣର ଗୁରୁ ଦାୟିତ୍ୱ ବେଶ୍ ସୁଚାରୁ ରୂପେ ତୁଲାଇ ପାରିଛି ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି।
ଆମର ଏ ବର୍ଷ କ୍ଲାସ୍ 10ରେ 283, 283 ପିଲା ପରୀକ୍ଷା ଦେଇଥିଲେ। ସେଥିରୁ ଆପଣଙ୍କର 99.2 ତିନି ଜଣ ପିଲା ରଖିଛନ୍ତି। ଆମ ସ୍କୁଲରେ ତିନି ଜଣ ପିଲା ରଖିଛନ୍ତି, ଯେଉଁଟାକି ମୁଁ ଭାବୁଛି ସମଗ୍ର ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଇଏ ଗୋଟେ ବିରଳ କୃତିତ୍ୱ। ଆଉ 95%ରୁ ଏବଭ୍ 30 ଜଣ ପିଲା ରଖିଛନ୍ତି 95% ଏବଭ୍, ଯେଉଁଟାକି ଆମ ଆଶାର ବାହାରେ। ଷ୍ଟୁଡେଣ୍ଟ ପିଲାମାନଙ୍କ ଏତେ ସୁନ୍ଦର ସଫଳତା। 90% ଏବଭ୍ 77, 77 ପିଲା ରଖିଛନ୍ତି 90% ଏବଭ୍। ଆଉ 265 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ବାକି ରେଷ୍ଟ ଯାହା ରେଜଲ୍ଟ କରିଛନ୍ତି। ଆଉ ତେଣୁ ପିଲାମାନେ ସୁନ୍ଦର ରେଜଲ୍ଟ ଏ ବର୍ଷ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ପିଲାମାନଙ୍କ ଶ୍ରମ, ତାଙ୍କର ଅଧ୍ୟବସାୟ, ତା ସହିତ ପ୍ୟାରେଣ୍ଟସ୍ଙ୍କର ସହଯୋଗ ଆଉ ସ୍କୁଲର ଟିଚରମାନଙ୍କର, ଆମର ଯେଉଁ ବିଶେଷ କରି 9, 10 ଯେଉଁ ଟିଚରମାନେ କ୍ଲାସ୍ ନିଅନ୍ତି, ତାଙ୍କର ଯେଉଁ ଡେଡିକେସନ୍ ଏବଂ ତାଙ୍କର ଯେଉଁ ପାଠ ପଢ଼ାର ଶୈଳୀ, ସେଇଟା ହେଉଛି ଅତି ଉନ୍ନତ ମାନର, ଯେଉଁଥିପାଇଁ କି ସବୁ ପିଲା ପରୀକ୍ଷାରେ ଭଲ କରିଛନ୍ତି। ଆମେ ଯାହା ଆଶା କରୁଛୁ, ତାଠୁ ସମସ୍ତେ ତାଠୁ ଅଧିକ ମାର୍କ ରଖିଛନ୍ତି ଏବଂ ଆଗାମୀ ଦିନରେ ଏଇଭଳି ରେଜଲ୍ଟ, ଆହୁରି ସୁନ୍ଦର ରେଜଲ୍ଟ ଆପଣମାନେ ଶୁଣିବା ପାଇଁ ପାଇବେ। ପିଲାମାନେ ଆହୁରି ଉପରକୁ ଯିବେ। ଆପଣଙ୍କର ଦୀର୍ଘ 3 ବର୍ଷ ଧରିକି ବାଲେଶ୍ୱର ଜିଲ୍ଲାରେ ଆମେ ହାଏଷ୍ଟ ପରସେଣ୍ଟ ମାର୍କ ରଖି ଆସୁଛୁ। ଆମର ପ୍ରଥମ ବେଚ୍ ଯେ ହାଏଷ୍ଟ ଥିଲା 98.2, ତାପରେ ଯେଉଁ ନର୍ଥ ଓଡ଼ିଶା ଟପର 98.6, ତାପରେ 98.6, ଏଇ ବର୍ଷ 99 କ୍ରସ୍ କରିଛନ୍ତି, 99.2 ତିନି ଜଣ ପିଲା ରଖିଛନ୍ତି। ତେଣୁ 98, 99% ରଖିବା ଏତେ ଛୋଟ କଥା ନୁହଁ। ସେଥିପାଇଁ ପିଲାମାନଙ୍କୁ ବହୁତ ଆମେ ଧନ୍ୟବାଦ ଦେବୁ ଏବଂ ଟିଚରମାନଙ୍କୁ ବହୁତ ଧନ୍ୟବାଦ ଦେବୁ, ସେ ସୁନ୍ଦର ଭାବେ ଏଭଳିଆ ରେଜଲ୍ଟ କରେଇ ପାରୁଛନ୍ତି। ଏବଂ ଆଗାମୀ ଦିନରେ ସ୍କୁଲ ନିଶ୍ଚିତ ଭାବେ ଆହୁରି ନୂଆ ନୂଆ ପ୍ରକାର ଶିକ୍ଷାଦାନର ପଦ୍ଧତି ଆପଣେଇବ, ଯାହାଦ୍ୱାରା ପିଲାମାନେ ଅତି ସୁନ୍ଦର ରେଜଲ୍ଟ କରିବେ। ଏବଂ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ଆଜି ଯେଉଁଟାକୁ ଦେଖୁଛନ୍ତି ବାଲେଶ୍ୱର ଏକ ନମ୍ବର ସ୍କୁଲ, ଓଡ଼ିଶାରେ ନିଶ୍ଚିତ ଭାବେ ଦିନ ଆସିବ, ବେଶୀ ଦିନ ନୁହେଁ, ଆଉ 2-3 ବର୍ଷ ଭିତରେ ଓଡ଼ିଶାରେ ବେଷ୍ଟ 10 ସ୍କୁଲ, 10ଟି ସ୍କୁଲ ସିଦ୍ଧିବିନାୟକ ଗୋଟେ ନିଶ୍ଚିତ ଭାବେ ସ୍ଥାନ ପାଇବ, ସେଇଟା ଆମେ ଜୋର କରି କହିପାରିବୁ। ଏ ବେଞ୍ଚ ମାର୍କ କଣ୍ଟିନ୍ୟୁ କରିବ। ମୁଁ କହିଛି ଆପଣଙ୍କୁ, 98.6ରୁ ଆମେ ବର୍ତ୍ତମାନ 99.2ରେ ପହଞ୍ଚିଲୁଣି। ଆଗାମୀ ଦିନରେ ହୁଏତ 100% ବି ପହଞ୍ଚିପାରେ, କିନ୍ତୁ ସେଇଟା 99ରୁ 100 ବା 98ରୁ 100, ସେଇଟା ଟିକେ ଭାଗ୍ୟ ସାଥ ଦେବା ଦରକାର। ଗୋଟେ 2% ଏପଟ ସେପଟ କେତେବେଳେ ହେଇଯାଏ। ତଥାପି ଆମେ ଆଶା କରୁଛୁ, ଏଇ ଯେଉଁ ପିଲା ପରୀକ୍ଷା ଦେଲେ, ତାଙ୍କ ଅପେକ୍ଷା ଏଇ ଯେଉଁ ପିଲା ଆସିବେ ପରୀକ୍ଷା ଦେବା ପାଇଁ, ସେମାନେ ଆହୁରି ଭଲ କରିବ ଏବଂ ଏ ବେଞ୍ଚ ମାର୍କ ସିଦ୍ଧିବିନାୟକ ନିଶ୍ଚିତ ଭାବେ ଆଗକୁ ବଜାୟ ରଖିବ ଏବଂ ଚାଲିବ। ପିଲାମାନଙ୍କୁ କହିଛି, ଯେଉଁ ଶୃଙ୍ଖଳାର ସହିତ ସିଦ୍ଧିବିନାୟକ ଶୃଙ୍ଖଳା ଉପରେ ବିଶ୍ୱାସ କରେ ଏବଂ ବିଶେଷ କରି ମୁଁ କହିପାରେ, ପଣ୍ଡା ସାର୍ କହୁଛନ୍ତି, ମୁଁ କହିପାରେ, ମୋର ପ୍ରଥମ ହେଉଛି, ଫାଷ୍ଟ ପ୍ରିନ୍ସିପଲ୍ ହେଉଛି ସବୁ ପିଲାମାନଙ୍କ ଭିତରେ ଶୃଙ୍ଖଳା ରକ୍ଷା କରିବା। ପିଲାମାନେ ଯଦି ଶୃଙ୍ଖଳିତ ଉପାୟରେ ଯେମିତି ରହି ଆଜି ଭଲ ରେଜଲ୍ଟ କଲେ, ସେଇଭଳି ଯଦି 11, 12ରେ ପାଠ ପଢ଼ିବେ, ସେମାନେ ବହୁତ ଉପରକୁ ଯିବେ। ପିଲାମାନେ ବହୁତ ଉପରକୁ ଯାଆନ୍ତୁ, ଶୃଙ୍ଖଳିତ ପିଲା ହେଇକି ଜୀବନର ନିଜ ନିଜ ଯାହା ଲକ୍ଷ୍ୟ ଅଛି ତାହା ପୂରଣ କରନ୍ତୁ। ନିଶ୍ଚିତ ଭାବେ ଆଜି ମଧ୍ୟ ଯେଉଁମାନେ 10କୁ ଆସିଛନ୍ତି ଏ ବର୍ଷ, ସେମାନେ ସକାଳେ ଭାରି ଖୁସି ଥିଲେ ଏବଂ ସମସ୍ତଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ନେକ୍ସଟ ଇୟର୍ ଆମେ ରେକର୍ଡ଼ ଆଉ ଥରେ ଭାଙ୍ଗିବା କି, ଏବଂ ସବୁ ପିଲା ଏକ ସ୍ୱରରେ କହିଛନ୍ତି, ସାର୍, ଆମେ ମଧ୍ୟ ରେକର୍ଡ଼ ଭାଙ୍ଗିକି ଆଗାମୀ ବର୍ଷକୁ ଦେଖାଇଦେବୁ। ତ ନିଶ୍ଚିତ ଭାବେ ୟାର ପ୍ରଭାବ ପଡ଼ିଛି। ଖାଲି 9 କ୍ଲାସ୍ର ନୁହଁ, 8 କ୍ଲାସ୍ର ନୁହଁ, 7, ଇଭିନ୍ ଛୋଟ ଛୋଟ ଷ୍ଟାଣ୍ଡାର୍ଡ଼ 4, 5 ପିଲାମାନେ ମଧ୍ୟ ଖୁସିରେ ଆଜି ନାଚିଛନ୍ତି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବେ ଏଇଟା ହେଉଛି ଗୋଟେ ପ୍ରେରଣା, ଏଇଟା ହେଉଛି ପ୍ରୋତ୍ସାହନ, ଏଇଟା ହେଉଛି ପିଲାଙ୍କ ମନରେ ନୂଆ ଉଦ୍ଦୀପନା, ନୂଆ ଉତ୍ସାହ, ନୂଆ ଆଶା। ନିଶ୍ଚିତ ଭାବେ ପିଲାମାନେ ଆଗକୁ ଏହାକୁ ଦେଖି ଆଗକୁ ସେମାନେ ଉତ୍ସାହିତ ହେବେ ଏବଂ ଭଲ କରିବେ। ଆପଣ ପିଲାମାନେ ଅଧ୍ୟବସାୟ କରିବେ, ଟିଚରମାନେ ପାଠ ପଢ଼ାର ଶୈଳୀ ବତାଇବେ, ପାଠ ପଢ଼ିବେ, ଦୁଇଟା ଯାକ ଦୁଇ ଜଣଙ୍କର ସହଯୋଗ ଦରକାର, ତା ସହିତ ଗାର୍ଡ଼ିଆନମାନଙ୍କର ମଧ୍ୟ ସହଯୋଗ ଦରକାର। ଇଏ ହେଉଛି ଗୋଟେ କଥା। ଆଉ ଯେଉଁ କହୁଛନ୍ତି 100 ମାର୍କ ରଖିବା, ଆଜିକାଲି ପାଠପଢ଼ାର ଟ୍ରେଣ୍ଡ ସେ ଆସିଗଲାଣି। ଆଗ ଯେଉଁ ଆମ ସମୟର ପାଠପଢ଼ା, ଆମ ସମୟର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ, ଏବେର କ୍ୱେଶ୍ଚନ୍ ପ୍ୟାଟର୍ନ ଭିତରେ ଅଲଗା ଅଛି। ପିଲାମାନେ ମଧ୍ୟ ଆସ୍ତେ ଆସ୍ତେ ଅଧିକ ଟ୍ୟାଲେଣ୍ଟେଡ଼ ହେଉଛନ୍ତି। ସେମାନେ 100ରୁ 100 ରଖିବା କିଛି ବିଚିତ୍ର ନୁହେଁ।
ବିଦ୍ୟାଳୟର ଶିକ୍ଷାଦାନ ଧାରା ସାଙ୍ଗକୁ ଛାତ୍ରବତ୍ସଳ ଶିକ୍ଷକମାନଙ୍କ ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମୁଁ ମାସୁମୀ ପାଢ଼ୀ। ମୁଁ ସିଦ୍ଧିବିନାୟକ ପବ୍ଲିକ ସ୍କୁଲରୁ ପଢ଼ୁଥିଲି କ୍ଲାସ୍ 9th and 10th। ମୋର ରହିଲା 98.4%। ୟାର ଏଇଟା ତ ସବୁଥିର କମ୍ବିନେସନ୍, ମୋ ହାର୍ଡ଼ୱାର୍କ, ସବୁଠୁ ବେଶୀ ତ ଟିଚର୍ସଙ୍କ ହାର୍ଡ଼ୱାର୍କ ଆଉ ଏଫର୍ଟସ୍ ରହିଛି। ସେମାନେ ଲାଷ୍ଟ ଦିନର ବି ଡାଉଟ୍ କ୍ଲିୟର୍ କରୁଥିଲେ, ସବୁ କିଛି କରୁଥିଲେ। ଆଉ ଯେତିକି ରିସୋର୍ସେସ୍ ଦେଇଛନ୍ତି, ତାଠୁ ବେଶୀ ଆଉ କିଛି ହେଇପାରିବନି। ବହୁତ କ୍ୱେଶ୍ଚନ୍ସ ପୁରା ରିପିଟ୍ ହେଇଛି, ପୁରା ସେମ୍ ଟୁ ସେମ୍ ରିପିଟ୍ ହେଇକି ଆସିଛି। 90% ଅଫ୍ ପେପର୍ ତ ମାନେ ପୁରା ରିପିଟ୍ ହେଇଯାଇଛି ଯେମିତି ଲାଗୁଛି। ଆମ ଟିଚର୍ସ ମାନେ ଆଗୁଆ ପେପର୍ ଜାଣିଥିଲେ, ଏତେ ଭଲଟେ ସେମାନେ ଆମକୁ ପ୍ରାକ୍ଟିସ୍ କରାଇଥିଲେ, କିଛି ମାନେ କେହି କୋଣରୁ ଛାଡ଼ି ନଥିଲେ। ଆଉ ପ୍ୟାରେଣ୍ଟସ୍ମାନଙ୍କ ଏଫର୍ଟସ୍ ଅଛି, ଆମ ଏଷ୍ଟିମ୍ଡ ପ୍ରିନ୍ସିପାଲ୍ ସାର୍ଙ୍କର ବି ବହୁତ ଏଫର୍ଟ ଅଛି ଏଥିରେ। ତ ସବୁଥିର କମ୍ବିନେସନ୍ ହେଇକି ଏତିକି ପାଇଛି, ତ ୟା ପାଇଁ ବହୁତ ଖୁସି।
ମୋ ନାଁ ସୁବ୍ରଜ୍ୟୋତି ଶ୍ରେୟାଂଶୁ ମିଶ୍ର। ମୋର ଏଇଥର 10th board ମାର୍କରେ 99.2% ସ୍କୋର ରହିଛି। ତ ତାର ଏଫର୍ଟସ୍ ପାଇଁ ତ ଟିଚର୍ ମାନେ ସବୁଠୁ ଫାର୍ଷ୍ଟ, କାହିଁକିନା ଟିଚର୍ ମାନେ ଆମକୁ ଫାର୍ଷ୍ଟ ପଢ଼ିବାର we, କେମିତି ପଢ଼ା ହେବ, କୋଶ୍ଚିନ୍ ପ୍ୟାଟର୍ନ କେମିତି, ସେଇଟା ସବୁ ଫାର୍ଷ୍ଟ କହିକି ଆସିଛନ୍ତି। ଟିଚର୍ ମାନେ ଯେଉଁ ଫାର୍ଷ୍ଟ ଦିନରୁ ସେମାନେ ଆମକୁ ୱାର୍ନ କରିଦେଇଥିଲେ ଯେ ରେଫରେନ୍ସ ବୁକ୍ ଫଲୋ କରିବାର ନାହିଁ, NCERT book follow କରିବା, ଆହୁରି ବହୁତ କିଛି କହିଥିଲେ ଏମିତି। ତାପରେ ସାଙ୍ଗମାନେ ବି ବହୁତ ହେଲ୍ପ କରିଛନ୍ତି। ସାଙ୍ଗମାନେ ବି ମୋତେ ରିସୋର୍ସେସ୍ ଦେଇଛନ୍ତି। ମୁଁ ଯେଉଁ ସବଜେକ୍ଟର ଟ୍ୟୁସନ୍ ଆଟେଣ୍ଡ କରେନି, ସେ ସବଜେକ୍ଟର ଟ୍ୟୁସନ୍ର ନୋଟ୍ସ, କୋଶ୍ଚିନ୍ ପେପର୍, ତାଙ୍କର ଯେଉଁଠି ଯାହା ହେଲା, ସେମାନେ ମୋତେ ରିସୋର୍ସେସ୍, କୋଶ୍ଚିନ୍ସ ପେପର୍ ସବୁ ଏମିତି ପ୍ରୋଭାଇଡ଼ କରିଛନ୍ତି। ତାପରେ ପ୍ୟାରେଣ୍ଟସ୍ ମାନେ ବି ଯାହା ଯାହା ବି କହିଲେ ମନା କରନ୍ତିନି, ରିସୋର୍ସେସ୍ ସବୁ ପ୍ରୋଭାଇଡ଼ କରନ୍ତି। ବହି ହେଇଗଲା କି ଯାହା ବି ହେଲେ ପ୍ୟାରେଣ୍ଟସ୍ ମାନଙ୍କର ହେଲ୍ପଟା ରହିଛି। ଆଗାମୀ ଦିନରେ ମୁଁ ଏମ୍ ରଖିଛି ଗୋଟେ ରିସର୍ଚ୍ଚ ସାଇଣ୍ଟିଷ୍ଟ ହେବାକୁ ISRO ନାଇଁ ତ DRDOରେ। ତା ପାଇଁ 11th 12thରେ ତ ମୁଁ PCM ରଖିକି ପଢ଼ିବି, ତା ସହିତ JEE exam ମୋତେ ଦେବାକୁ ପଡ଼ିବ।
ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଟ୍ରଷ୍ଟି ରାଧାକାନ୍ତ ମହାନ୍ତି ଓ ଉପାଧ୍ୟକ୍ଷ ଜୟନ୍ତ କୁମାର ହୋତାଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିଲେ। ଶେଷରେ ସଫଳ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।